ବାରିପଦା ଯିବା। ମାଣିକଲାଲ ପାଣି ଆମର ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ମାଣିକଲାଲ, ଗତକାଲି 44 ଡିଗ୍ରୀ ଉପରକୁ ତିନି ସହର ତାପମାତ୍ରା ଯାଇଥିଲା, ଅନୁଗୁଳ, ବୌଦ୍ଧ ଏବଂ ବାରିପଦା। ବାରିପଦା ଲଗାତାର ଭାବରେ ଟେମ୍ପରେଚର ଅଧିକ ବା ତାପମାତ୍ରା ଅଧିକ ରହୁଛି। ବର୍ତ୍ତମାନର ସ୍ଥିତି କ'ଣ? ଏବେ ଆପଣ ବାହାରେ ଛିଡ଼ା ହେଇଛନ୍ତି, ଖରା ଅଧିକ ହେଉଛି, ଦିନ 8ଟା ପରେ ହିଁ ବାହାରକୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡୁଛି।
ନିଶ୍ଚିତ ବିବର୍ତ୍ତନ। ଦେଖନ୍ତୁ, ଗତ 2 ସପ୍ତାହ ଧରିକି ସମଗ୍ର ମୟୂରଭଞ୍ଜ ଜିଲ୍ଲା, ଯୋଉ ବାରିପଦା ମୟୂରଭଞ୍ଜ ଜିଲ୍ଲା ସବୁଆଡେ ଯୋଉ ଆକାଶରେ ଯୋଉ ନିଆଁ ଯୋଉ ହୁଳା ପଡେ, ସେମିତି ସେଇଭଳିଆ ଅନୁଭୂତି ହଉଛି। 15 ଦିନ ଧରିକି ବର୍ଷାର ଦେଖା ନାହିଁ ଆକାଶରେ। ତ ଆଉ ତା ସହିତ ଦେଖନ୍ତୁ, ଦୁଇ ଦୁଇ ଥର ବାରିପଦାକୁ ରେଡ୍ ଆଲର୍ଟ ଜାରି କରାହେଇଛି। ଆଜି ମଧ୍ୟ ରେଡ୍ ଆଲର୍ଟ ଜାରି କରାହେଇଛି। ବର୍ତ୍ତମାନଠୁ ସକାଳ 8ଟା ବେଳେ ଦେଖନ୍ତୁ, ବର୍ତ୍ତମାନଠୁ ଯୋଉ ଖରାର ତାତି, ଗମ ଗମ ଝାଳ ବାହାରି ଯାଉଛି ବାରିପଦାରେ। ଗତ ସପ୍ତାହ ଯଦି ପ୍ରବଳ ମାତ୍ରାରେ ଖରା ଥିଲା, କିନ୍ତୁ ଗୁଳୁଗୁଳି ଅନୁଭୂତି ହଉନଥିଲା। ଆଜି ଗୁଳୁଗୁଳି ଅନୁଭୂତି ହଉଛି, ଝାଳ ବାହାରୁଛି। ଆଉ ବାରିପଦା ଯୋଉ ଆଲର୍ଟ, ରେଡ୍ ଆଲର୍ଟ କରାହଉଛି, ବାରିପଦାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ଭୟର ବାତାବରଣରେ ରହୁଛନ୍ତି। 8ଟା ଦିନ 10ଟା ବେଳକୁ ଏଇ ଟେମ୍ପରେଚର ପାଖାପାଖି 40 ଡିଗ୍ରୀ ଉପରକୁ ପହଞ୍ଚି ଯାଉଛି। 8ଟା ବେଳେ ଯଦି 34, 37 ଡିଗ୍ରୀ ରହୁଛି, କିନ୍ତୁ 10ଟା ବେଳକୁ 44 ଉପରକୁ ପହଞ୍ଚୁଛି। ଗତକାଲି ଦିନ 12ଟା 1 ବେଳକୁ 44 ଡିଗ୍ରୀ ଥିଲା। ତ ଗୋଟେ ଭୟର ବାତାବରଣ ହେଉଛି। ଦିନ ବେଳେ ଘରୁ ବାହାରିବା ଅସମ୍ଭବ ହୋଇପଡୁଛି। ରାଜରାସ୍ତାକୁ ଆସିବା ଯଦି ତ ଛାଇ ତଳେ ଯଦି ଅଛନ୍ତି ଠିକ ଅଛି, କିନ୍ତୁ ଯଦି ରାଜରାସ୍ତାକୁ ଆସିବେ ଅସମ୍ଭବ ଖରା। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ତ ନିହାତି ବିପଦ ସଂକୁଳ ଯେଉଁ କୁହାଯିବ। ତା ସହିତ ରେଡ୍ ଆଲର୍ଟ, ପ୍ରଶାସନ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି। ଦୁଇ ଦୁଇ ଥର ବାରିପଦା ରେଡ୍ ଆଲର୍ଟ ହେଲାଣି, ଦୁଇ ଦୁଇ ଥର ବାରିପଦା ଉତ୍ତପ୍ତ ସହରର ଘୋଷଣା ହେଲାଣି। ତ ବାରିପଦାରେ ଯେଉଁମାନେ ରହୁଛନ୍ତି ସେଇମାନେ ହିଁ ଅନୁଭବ କରିବେ। ଆପଣ ବର୍ତ୍ତମାନ ଯଦି ଆମେ 8ଟା ବେଳେ ଏଇ ଯୋଉ ବର୍ତ୍ତମାନ ଲାଇଭ୍ ରିପୋର୍ଟିଂ କରୁଛୁ, ଦେଖନ୍ତୁ ଖରାର ପ୍ରକୋପ ଏତେ ଅଛି, ପାଦ ତାତି ଯାଉଛି, ଜୋତା ଚପଲ ଗରମ ହେଇଯାଉଛି, ତ ଦେହରୁ ମଧ୍ୟ ଝାଳ ବୋହୁଛି। ଏଇଟା ବାରିପଦାର ବର୍ତ୍ତମାନ ପରିସ୍ଥିତି। ଆଉ ଗତ 2 ସପ୍ତାହ ହେଲାଣି ଗତକାଲି ଏଇଭଳିଆ ପରିସ୍ଥିତି ଲାଗି ରହିଛି। ଗତକାଲି ଯଦି ତ ସନ୍ଧ୍ୟା ଦିନ 2ଟା 2:30 ବେଳକୁ ହାଲକା ମେଘୁଆ ପାଗ କରିଥିଲା, ସମସ୍ତେ ଆଶା କରୁଥିଲେ ଟିକେ ବର୍ଷା ହବ। ସନ୍ଧ୍ୟା 5ଟା ବେଳକୁ ଠୁପେ ଠୁପେ ଯେଉଁ ବର୍ଷା ଗୋଟେ ହେଇଥିଲା, କିନ୍ତୁ ତାପରେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ପବନ ବି ହଉନାହିଁ। ଗତ କିଛି ଦିନ ତଳେ ପବନ ଟିକେ ହଉଥିଲା, ଏବେ ଗ୍ରୀଷ୍ମ ଯୋଉ ଝାଞ୍ଜି ପବନ ଯୋଉ କୁହାଯାଏ, ଏବେ ଝାଞ୍ଜି ପବନ ହଉଛି ବାରିପଦା। ଗଛ ଡାଳ ଅଟକି ରହୁଛି, ସନ୍ଧ୍ୟାବେଳେ ପବନ ହଉନାହିଁ। ଏଇଭଳିଆ ଯୋଉ ଅସ୍ତବ୍ୟସ୍ତ ଯୋଉ ପରିବେଶ ହଉଛି ବାରିପଦାରେ ବର୍ତ୍ତମାନ ଅସ୍ତବ୍ୟସ୍ତ ପରିବେଶ। ସମଗ୍ର ବାରିପଦା ଛାଡ଼ି ଦେଇକି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ରାଇରଙ୍ଗପୁର, କରଞ୍ଜିଆ, ଉଦଳା ଏସବୁ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା।
ବିଲକୁଲ ଇଏ ବର୍ତ୍ତମାନ ତାତିକୁ କଲବଲ କରୁଛି ଗୁଳୁଗୁଳି।
ଦିନ 10ଟା ପରେ ଘରୁ ବାହାରିବା।
ସକାଳ ସମୟରୁ ହିଁ ତାତି ଅନୁଭୂତ ହେଉଛି ଏବଂ ତା ସହିତ ଗୁଳୁଗୁଳି ଲୋକଙ୍କୁ ଅଧିକ ଅସ୍ତବ୍ୟସ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମର ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।